ପାଖେଇ ଆସୁଛି ରଜ। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଜୋରଦାର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ରଜ ମହୋତ୍ସବ ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି। ଉପରଡିହା, ବୀଣାଝରୀ, ପାଟଣା, ଗଦାଧରପୁର ଏବଂ ସୀତାବିଞ୍ଜି ଗାଁରେ ରଜ ମହୋତ୍ସବ ପାଳନ କରାଯାଏ। ଚଳିତ ବର୍ଷ ଉପରଡିହା ଗାଁରେ ପାଳିତ ହେବାକୁ ଥିବା ରଜ ମହୋତ୍ସବରେ ଗୋଟିଏ ସ୍ଥାନରେ ଶତାଧିକ ଦୋଳି ତିଆରି କରି ପର୍ବକୁ ଅଧିକ ଆକର୍ଷଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ରଜ କମିଟିର ସଦସ୍ୟମାନେ ଏକ ମାସ ପୂର୍ବରୁ ଦୋଳି ତିଆରି କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଗୋଟିଏ ମନରେ ଦୋଳି ପ୍ରସ୍ତୁତ କାମରେ ଲାଗି ପଡ଼ିଛନ୍ତି। ଜଙ୍ଗଲରୁ କାଠ ସଂଗ୍ରହ କରିବାଠୁ ଆରମ୍ଭ କରି ଗାତ ଖୋଳିବା ଏବଂ ଖୁଣ୍ଟ ପୋତିବା ପର୍ଯ୍ୟନ୍ତ ସମସ୍ତ କାମକୁ ଏକ ଖୁସିର ସହିତ ଗ୍ରାମବାସୀ କରୁଥିବା ଦେଖିବାକୁ ମିଳୁଛି।
ନାରୀମାନଙ୍କ ଭିତରେ ବେଶ ଆଦୃତ ଏ ପର୍ବ ରଜ ପର୍ବ ଏବଂ ଖୁବ ସୁନ୍ଦର ଆୟୋଜନ କରେ ଉପରଡିହା ରଜ ମହୋତ୍ସବ। ଦୀର୍ଘ 15 ବର୍ଷ ହେଲା ଆମେ ରଜକୁ ମହୋତ୍ସବ ରୂପେ ପାଳି ଆସୁଛୁ ଏବଂ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, କେନ୍ଦୁଝର ଜିଲ୍ଲା ବାହାରୁ ବିଭିନ୍ନ ଦର୍ଶକମାନେ ଆସନ୍ତି ଏବଂ ଏଇ ରଜ ମହୋତ୍ସବର ମଜା ଉଠାନ୍ତି।
ହେଲାନି କାଠ ବୁହା ଚାଲିଛି, ଆଉ ମାସେ ହେଲାନି ଏହା ଦୋଳି କାମ ତିଆରା ହଉଛି। ଆଉ ଦୋଳି କାମ ବିଭିନ୍ନ ପ୍ରକାର ହଉଛି, 30-40 ପ୍ରକାର ହବ। ଅଧିକା ଟିକେ ଏ ବର୍ଷ ଦୋଳି ହବ, ସେଇଆ କରିବାକୁ ଚେଷ୍ଟା କରୁଛୁ। ଦୋଳି ପାଇଁ ଏଠି ତଥାପି ଲାଗିଛନ୍ତି 30-40 ଜଣ ପିଲା, ଆମର ଗାଁ ପିଲା ସବୁ ଲାଗିଛନ୍ତି।
ପୂର୍ବରୁ ବିଭିନ୍ନ ସାହିରେ ପାଳନ ହେଉଥିବା ଏହି ରଜ ପର୍ବ 13 ବର୍ଷ ହେଲା ଗ୍ରାମବାସୀମାନଙ୍କ ମଧ୍ୟରେ ଏକତା ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟିଏ ସ୍ଥାନରେ ପାଳନ କରାଯାଉଛି। ଗ୍ରାମବାସୀଙ୍କ ଦ୍ୱାରା ମିଳିତ ଭାବରେ ପାଳିତ ହେଉଥିବା ଏହି ଉତ୍ସବ ପ୍ରତ୍ୟେକ ବର୍ଷ ଅଧିକରୁ ଅଧିକ ଆକର୍ଷଣୀୟ ହେବା ସହିତ କେନ୍ଦୁଝର ଜିଲ୍ଲାରେ ବେଶ୍ ଖ୍ୟାତି ଅର୍ଜନ କରିପାରିଛି। ରଜ ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଲୋକ ଏଠାରେ ସମାଗମ ହୋଇ ଦୋଳି ଏବଂ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥାନ୍ତି।
ଉପରଡିହାରେ ଯେଉଁ ରଜ ମହୋତ୍ସବ ହେଉଛି, ଇଏ କେନ୍ଦୁଝର ଜିଲ୍ଲାରେ ଏକ ନମ୍ବର ରଜ ମହୋତ୍ସବ ଠିଆ ହେଇଛି ବିଗତ 4 ବର୍ଷ ହବ ଏବଂ ଆମେ ଲାଗିଛୁ ଯେ ପ୍ରତିବର୍ଷ ନୂଆ କିଛି କରିବା ପାଇଁ। ଏବଂ ଆମ ଏ ରଜ ପର୍ବ ସବୁ ତ ପ୍ରାୟତଃ ସବୁ 3 ଦିନ ମାନନ୍ତି, ଆମେ ଦୀର୍ଘ 5 ଦିନ ହେଲା ମାନି ଆସୁଛୁ ଏବଂ 14ରୁ 18 ପର୍ଯ୍ୟନ୍ତ ଆମର ଏ ରଜ ମହୋତ୍ସବ ଜାରି ରୁହେ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଉପରଡିହା ରଜ ମହୋତ୍ସବ ବହୁତ ଧୁମଧାମରେ ପାଳନ କରିବୁ। ଆମର 100ରୁ ଅଧିକ ଦୋଳି ହେଉଛି ଆଉ ବିଭିନ୍ନ ପ୍ରକାର ସନ୍ଧ୍ୟାବେଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରୁହେ। ବାହାରୁ ଆମର କଣ୍ଠଶିଳ୍ପୀ ଆସନ୍ତି, ଅଭିନେତା ଅଭିନେତ୍ରୀ ଆସନ୍ତି। ଆଉ ଆମର ଏଠି ସ୍ତ୍ରୀ ଆଉ ଝିଅ ବୋହୂମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଖେଳ ମଧ୍ୟ ରଖୁ, ପୁଚି ଖେଳ ହଉ, ଯେମିତି ମ୍ୟୁଜିକ୍ ଚେୟାର ହଉ, ଆଉ ଏମିତି ରଜପାନର ଆସର ମଧ୍ୟ ରୁହେ।
ଚଳିତ ବର୍ଷ ରଜ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦୋଳି ପଡ଼ିଆରେ ମେଲୋଡି ଡ୍ୟାନ୍ସ ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିସହିତ ଦୋଳି ଖେଳିବା ସମୟରେ କୌଣସି ପ୍ରକାରର ଅଘଟଣ ପ୍ରତି କମିଟି ବିଶେଷ ଧ୍ୟାନ ଦେଇଥିବା ସହିତ ପୋଲିସ, ଅଗ୍ନିଶମ ଏବଂ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ଲୋଡ଼ିଛନ୍ତି। Bureau report, News 7।